ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ଗୃହର ବାର। ଆମର ଗୃହ ଯେତେବେଳେ ବନଉଛେ, ସେ ଗୃହର ବାର ଆମେ କେମିତି ଜାଣିବା, କ'ଣ କେମିତି? ବାର ମାନେ ଇଏ ନୁହେଁ କି ଆପଣ ଯେଉଁ ବାରେ ଗୃହ ବନଉଛନ୍ତି। ତ ଗୃହ ବନେଇବା ପୂର୍ବରୁ ଆପଣ ଯେଉଁ ବାର ଆପଣ ଜାଣିବେ, ଯେଉଁ ବାର ଆପଣ ଗୃହ ବନଉଛନ୍ତି, ସେ ବାର ଉପରେ ମୁଁ କହୁଛି। ତ ଗୃହ ଯେତେବେଳେ ବନେଇବା ପୂର୍ବରୁ ଆପଣ ଗୃହର ଯେତେବେଳେ ପ୍ଲଟ୍ ସିଲେକ୍ସନ୍ କରିବେ, ସାଇଜ୍ ସିଲେକ୍ସନ୍ କରିବେ, ପ୍ଲଟ୍ର ସାଇଜ୍ ନେବେ, କେଉଁ କେତେ ଏରିଆ ଉପରେ ଆପଣ ଘର ବନେଇବେ, ତା ଲେନ୍ଥ, ବ୍ରେଥ୍, ତା ଦୈର୍ଘ୍ୟ, ପ୍ରସ୍ଥ କେତେ କ'ଣ, ସେ ଉପରେ ଗୋଟେ ବାର ବାହାର କରାଯାଏ। ତ ଗୃହର ବାର କେମିତି ବାହାର କରିବେ? ଗୃହର କ୍ଷେତ୍ରଫଳ ପ୍ରଥମେ ତ ସବୁ ଜିନିଷରେ ଗୃହର କ୍ଷେତ୍ରଫଳ ବା କ୍ଷେତ୍ରଫଳର ଅନ୍ୟ ନାମ ମୂଳପିଣ୍ଡ। ତ କ୍ଷେତ୍ରଫଳ ବାହାର କରିବେ। ଗୃହର ବାରର ଫର୍ମୁଲା କ'ଣ ରହିଲା? କ୍ଷେତ୍ରଫଳ ଗୁଣନ 9। ଯେଉଁ ସଂଖ୍ୟାଟି ବାହାରିବ, ତାକୁ ଆମେ 7 ଦ୍ୱାରା ଭାଗ କରିବା, ମାନେ ହରଣ କରିବା। ତାପରେ ଯେଉଁଟା ଭାଗ ଶେଷ ଆସିବ, ସିଏ ହେଲା ଆମର ଗୃହର ବାର। ତ ଆମେ ଏଠି 7 ଦ୍ୱାରା ଭାଗ କରିବା ମାନେ 7 ଯେ 7ଟା, ଏ 7ଟା ନମ୍ବର ଆସିବ। 0 ଟୁ 6 ପର୍ଯ୍ୟନ୍ତ 7ଟା ନମ୍ବର ଆସିବ। ତ 0 ଆସିଲେ ଆମେ ତାକୁ 7 ନେବା, ଆଉ ଯାହା ଆସିବ 1, 2, 3, 4, 5। ତ ଆମ ବାର ଯେଉଁ ସିଲେକ୍ସନ୍ କରିବା, ଆମର ଯେଉଁ 1, 2, 3, 4, 5, ଯଦି 1 ଆମର ଭାଗ ଶେଷ ରହିଲା, ଆମେ ତାକୁ ରବିବାର ହେଲା। ଫାଷ୍ଟ ଆମେ ରବିବାରରୁ ଶନିବାର ପର୍ଯ୍ୟନ୍ତ 1, 2, 3, 4, 5, 6, 7। ତ ରବିବାରଟା କ'ଣ ହେଲା? ଅଶୁଭ ବାର। ଗୋଟେ ରବି ଗୋଟେ, ସୂର୍ଯ୍ୟ ଗୋଟେ କ୍ରୂର ଗ୍ରହ, ସେଥିପାଇଁ ଅଶୁଭ ବାର ହେଲା। ସୋମବାର ଯଦି ଆମର 2 ବାହାରିଲା, ଯଦି ଭାଗଶେଷ 2 ରହିଲା, ଇଏ ହେଲା ସୋମବାର, ଗୋଟେ ଶୁଭ ବାର, ଚନ୍ଦ୍ରଙ୍କ ବାର। ଯଦି ଭାଗଶେଷ ଆମ 3 ରହିଲା, ମଙ୍ଗଳବାର, ଏଇଟା ଅଶୁଭ ବାର, ଭଲ ନୁହେଁ। ଭାଗଶେଷ 4 ହେଲେ ବୁଧବାର, ତ ଇଏ ଶୁଭ। ଭାଗଶେଷ 5 ହେଲେ ଗୁରୁବାର, ଇଏ ବି ଶୁଭ। ଭାଗଶେଷ 6 ରହିଲେ ଶୁକ୍ରବାର, ଇଏ ବି ଶୁଭ। ଭାଗଶେଷ 7 ତ ରହିବନି, 0 0 ରହିଲା 7 ମାନେ ହେଲା ଶନିବାର, ହେଲା ଅଶୁଭ। ତ 1, 2, 4, 1, ସରି, 2, 4, 5, 6 ବାହାରିଲେ ଇଏ ହେଲା ଶୁଭ ବାର। 1, 3, 7 ବା 0 ବାହାରିଲେ ଆମର ହେଲା ଅଶୁଭ ବାର। ତ ଆମେ ଏଠାରେ ଏକ୍ଜାମ୍ପଲ୍ ନେଇଛେ। ସେଇ ଏକ୍ଜାମ୍ପଲ୍, ଗୋଟିଏ ପ୍ଲଟ୍ର ଲେନ୍ଥ ହେଲା 20 ଫୁଟ, ବ୍ରେଥ୍ ମତଲବ ବ୍ରେଥ୍ ହେଲା 19 ଫୁଟ, ମତଲବ ଦୈର୍ଘ୍ୟ ପ୍ରସ୍ଥ ବାହାରିଗଲା 19 20, 20 19। ତ ଆମେ ତାର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳକୁ ମୂଳପିଣ୍ଡ ବି କହିଛେ। କ୍ଷେତ୍ରଫଳ ବାହାର, କ୍ଷେତ୍ରଫଳ କେତେ ହେଲା ଆମର? 20 ଗୁଣନ 19, 380 ବର୍ଗ ଫୁଟ ବାହାରିଗଲା। ତ ଗୃହର ବାରର ଫର୍ମୁଲା କ'ଣ ରହିଲା? ଗୃହର ବାରର ଫର୍ମୁଲା ହେଲା କ୍ଷେତ୍ରଫଳ ଗୁଣନ 9, ଯାହା ବାହାରିବ ତାର ଭାଗଶେଷ। ଆମେ ଏଠି ଯେ ଗୁଣନ କଲେ ଯାହାହେଲେ 3420 ବାହାରିଲା। ତାକୁ 7 ଦ୍ୱାରା ହରିଲେ ଭାଗଶେଷ ଆମର 4 ରହୁଛି। ଦେଖନ୍ତୁ, ଏଇଟା କେମିତି ମୁଁ ହରଣ କଲି। ତ 4 ହେଉଛି, 4 ହେଉଛି ବୁଧବାର। 4 ନମ୍ବର ହେଲା ବୁଧବାର। ଦେଖନ୍ତୁ, 4 ନମ୍ବର ହେଲା ବୁଧବାର। ବୁଧବାର ଗୋଟେ ହେଲା ଶୁଭ ବାର। ତ ଆପଣ ଯେବେ ବି ଯେତେବେଳେ ଗୃହଟି ବନେଇବାକୁ ଯାଉଛନ୍ତି, ଆପଣ ବାସ୍ତୁବିଦ ଯେତେବେଳେ ଆସୁଛନ୍ତି, ଗୃହର ବାର, ଶୁଭ ବାର ଏସବୁ ଯେତେବେଳେ ବାହାର କରନ୍ତି ଆଉ କାଲକୁଲେସନ୍ ଆପଣ ବୁଝିପାରୁନଥିବେ। ତ ଏଇଟା ହେଲା ତାର ଗୃହର ବାରର ବାହାର କରିବା ଫର୍ମୁଲା। ତ ଗୃହ ବାର କ'ଣ? ଗୃହର କ୍ଷେତ୍ରଫଳ ଗୁଣନ 9 ହରଣ ଡିଭାଇଡ଼ ବାଇ 7। ତ ଆମେ ଏମିତି କେମିତି ଜାଣିବା? ଏଇ ଅନୁସାରେ ଆମର ଗୃହର ସାଇଜଟା ଫୁଟ ବଢ଼େଇବା କମେଇବା, 21, 19, 20, ଯାହା ବି ଆପଣ ଚାହିଁବେ ବଢ଼େଇ କମେଇ ପାରିବେ। ତ ଯେଉଁ ଗୃହର ଯେଉଁ ଫର୍ମୁଲା ଗୋଟେ ଗୋଟେ ପଢ଼େଇ ଆସିଲେ, ଗୃହର ଲାଭ କ୍ଷତି, ବ୍ୟୟ କ୍ଷତି ଲାଭ, ଗୃହର ଅଂଶ, ଗୃହର ଦ୍ୱାର, ତ କେମିତି ଗୃହର ସବୁ ଗୃହର ଅଂଶ ଏଇଟା ବାହାରିଲା। ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ବୁଝି ନ ପାରନ୍ତି, ଏ ନମ୍ବର କଲ୍ କରିପାରିବେ। ଧନ୍ୟବାଦ।